ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ପୁରୁଲିଆର ଗୋଟେ ତାଲିଟେ ଆଶା କରୁଛେ। ଏଇଟା ନା କଥା, ଆମକୁ ଦାଦା ଛାଡ଼ିକରି ଚାଲିଗଲେ, କିନ୍ତୁ ଛାଡ଼ି ଦେଇଗଲେ ତାଙ୍କର ଘରର ଝିଅକେ। আর ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ଆଶୀର୍ବାଦ କରିଛନ୍, ନିଜର ଝିଅ ବାଗିର କରିକିରି ଆପଣଙ୍କ ଅଞ୍ଚଳର ବିଧାୟିକା ପ୍ରାର୍ଥିନୀ ଭାବରେ ତାଙ୍କୁ ଇନୁ ଠିଆ କରେଇଛନ୍। ଏଇଟା ନା ସବୁଥିରୁ ବଡ଼ କଥା। ଆଜି ଇ ମଞ୍ଚ ନୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଉଦ୍ଦେଶ୍ୟରେ କହିବେ ଯେ କାଣା ଚିନ୍ତା କରିଛନ୍ତି ଅଞ୍ଚଳ ଲାଗି, ପଦମପୁର ଲାଗି କାଣା ଚିନ୍ତା କରିଛନ୍ତି, ଆପଣମାନେ ଶୁଣିଲେ ଏତିକି ଔଷଧ ହେବେ, ଗ୍ୟାରେଣ୍ଟି। আর ମୁଇଁ ବରଗଡ଼ିଆ ପିଲା ଆଜ୍ଞା, ଆମେ ମିଛ କଥା କହି ନାଇଁ ଜାନୁ। ଯେନ୍ମାନେ ମିଛ କଥା କହୁଛନ୍ ତାଙ୍କର ବିଷୟରେ ଅନ୍ୟମାନେ କହିବେ କେନ୍ତା କେନ୍ତା ମିଛ ମାନେ କେନ୍ତା କେନ୍ତା ବୁଲି ବୁଲିକିରି କହୁଛେ। ମୋର ସାଙ୍ଗେ ମୋର ବହେନ ଅଛେ ଶ୍ରୀମୟି ମିଶ୍ର, ଏବଂ ଆପଣମାନେ ଜାଣିଛନ୍ ଯେ ଆମେମାନେ ରାଜନୀତିର ଆଗରୁ କଳାକାର ଗୋଷ୍ଠୀରେ ଥିଲୁ। କଳାକାର ଖାଲି ମନୋରଞ୍ଜନ ନାଇଁ କରେ, କଳାକାର ସତ୍ କହେସି, ସତପଥ ଦେଖାସି, আর ଜଗନ୍ନାଥ আর ମା ସମଲେଇ আর ନରସିଂହନାଥଙ୍କର ସିଧା ସଳଖ ସେ ଆଶୀର୍ବାଦ ପାଇକରି ଆପଣମାନଙ୍କ ସାମ୍ନାକେ ଆସି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅନୁପ୍ରାଣିତ ହେଇକରି ଆମେମାନେ ଯେନ୍ମାନେ ଅଲଗା ଅଲଗା ଲାଇନରୁ ଇକେ ଆଇଛୁ, ଆପଣମାନଙ୍କ ସାମ୍ନାରେ ଆଜି ଠିଆ ହବାର ଗୋଟେ ସୌଭାଗ୍ୟ ଆପଣ ଦେଇଛନ୍। ମୁଁ ସବୁବେଳେ ଗୋଟେ କଥା କହିସି ଆଜ୍ଞା, ମୋର ମା ଛୁଆ ବେଳୁ ନାଇଁ ଥାଇ, ମୋ ମା ଖରାପ ହେଇଯାଇଥିଲେ ଛୁଆ ବେଳୁ। ସବୁବେଳେ ମନ ଭିତରେ ଗୋଟେ ଦୁଃଖଟେ ଥିଲା, ମୁଇଁ ଦୁଃଖମନା ହେଇକରି ବସୁଥିଲି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଆପଣମାନଙ୍କ ସାମନେ ଏତେଟେ ମା ମାନେ ମୋର ଅଛନ୍ ଇନୁ, ମୁଇଁ ତାକୁ ଦେଖିକିରି ମୋର ଆଖ କେନ୍ତା ଛଲଛଲ ହେଇଯାଉଛେ ଇନୁ। ମୋର ମା ମାନେ ତମର ମାନଙ୍କର ଉଦ୍ଦେଶ୍ୟରେ ଆଜି ଗୋଟେ ନିଜେ ନିଜେ ଗୋଟେ ହୁଲୁଲିଆର ତାଲିଟେ ପକେଇ ଥଉଛେ, ଉଷଦ ଲାଗବା ଆଜ୍ଞା।
ଜୟ ମା ବିନ୍ଧ୍ୟବାସିନୀ କି। ନାଇଁ ଶୁଭଲା। ଜୟ ମା ବିନ୍ଧ୍ୟବାସିନୀ କି, ଜୟ ମା ସମଲେଇ କି, ଜୟ ମା ମାଣିକେଶ୍ୱରୀ କି, ଜୟ ମୋର ମା ମାନଙ୍କର ଯେନ୍ ମାନେ ଆଗରେ ଅଛନ୍, ଜୟ କରୁନ୍। ମୋର ମା ମାନଙ୍କୁ ବହୁତ ବହୁତ ଜୁହାର। ଆମର ଗୁରୁଜନ ମାନେ, ଦଦା, କକା, ବାବା ସମସ୍ତେ, ସମସ୍ତଙ୍କୁ ଆମର ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏତେ ସମୟ ଧରିକିନା ନୀରବର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଦେଖା କରବାର ଲାଗି, ଭେଟ ପଡ଼ବାର ଲାଗି ଆଜି ଏକତ୍ରିତ ହେଇଛନ୍। ଆଚ୍ଛା କୁନା ଆଜ୍ଞା, ମତେ ଗୋଟେ କଥା କହୁନ୍, ଇତାର ପୂର୍ବରୁ ଆମର ଯୁଡ଼େ କାର୍ଯ୍ୟକ୍ରମ ସରିଗଲାନ। ପହଲାଟା ହେଇଥିଲା ଝାରବନ୍ଧ, ଦୁଇ ନମ୍ବରଟା ହେଇଥିଲା ପାଇକମାଲ।
ତମର ଝାରବନ୍ଧରେ କେତେ ଲୋକ ହେଇଥିଲେ?
ଝାରବନ୍ଧରେ ଆଜ୍ଞା 14ଟା ପଞ୍ଚାୟତ, ଦୁଇଟା ଜୋନ୍, ବାକି ଲୋକ ଆଜ୍ଞା ଖଚାଖଚ ହେଇଥିଲେ।
କେତେ?
ଖଚାଖଚ।
ଖଚାଖଚ ବୋଲିକିରି ଶବ୍ଦଟେ ଯେନ୍ଟା କହିଲେ ମୋର ବହିନୀଟା, କେତେ ହେବେ ଏଟା?
ଖଚାଖଚ ବୋଇଲେ 20-22 ହଜାର ଆଜ୍ଞା।
20-22 ହଜାର ଲୋକ ଆଜ୍ଞା ଝାରବନ୍ଧରେ ଥିଲେ।
ଆପଣଙ୍କର ପାଇକମାଲରେ?
ପାଇକମାଲରେ ତିନିଟା ଜୋନ୍ ଯେତିକି ପଞ୍ଚାୟତ ରହିଲା, ତାର ଭିତରୁ ମୁଇଁ ଇହାଦେ କହୁଛେ 30,000 ତ ଗନି ପାରିଲ ନା ଗନି ହେଲା ଆଜ୍ଞା। ଆରେ ଇନୁ ଯେନ୍ ମାନେ ଅଛନ୍ ଗନ ତ ଦେଖମା କେନ୍ତା ଗନୁଛ।
ଆପଣ ହେଆଡୁ ଗନୁନ୍, ମୁଇଁ ଇଆଡୁ ଗନୁଛେ।
ଏତ୍କି ଦେଖ ତ, ଯେନ୍ମାନେ ବସିଛନ୍ କି ପଛେ ଠିଆ ହେଇଛନ୍, ଇଫାଲେ ଦେଖ, ଦେବରୀ ଫାଲେ ଭୁଜନି ଫାଲେ ଯେନ୍ମାନେ ଅଛନ୍, ଆର୍ ଯେନ୍ମାନେ ସେ ମୁଖ୍ୟମନ୍ତ୍ରୀକୁ ହେଲିକପ୍ଟର କେନ୍ତେ ଉତରୁଛନ୍ ଦେଖବାର ଲାଗି ଯାଇଛନ୍, ସମ୍ବର୍ଦ୍ଧନା କରବାର ଲାଗି ଯାଇଛନ୍ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀକେ।
ବୋଇଲେ 50,000, 60।
50,000 ତ ନିଶ୍ଚିତ। ତାଲି ମାନ ପଦମପୁର ଆଜି ଦେଖେଇଦେଲା ଇନୁ ଯେ କେତେ ଭଲ ପାଏସି ତାର ନିଜର ନେତା କେ, ତାର ମୁଖ୍ୟମନ୍ତ୍ରୀ କେ କେତେ ଭଲ ପାଏସି। ଇ ଆଶୀର୍ବାଦ ଲାଗି ଆଜି ଏତ୍କି ଦିନ ତକ କେହି ହଲେଇ ନା ପାରବାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, କେହି ନାଇଁ କହି ପାରବାର। ଯେନ୍ ଦେଖୁନ୍ ଆଜ୍ଞା, ଧୋବ ଡ୍ରେସ କେ ଧୋବ ମୁନଷ, କେହି ଆଜି ଗୋଟେ ଛୋଟେ କଲା ଦାଗ ବି ନାଇଁ ଲଗେଇ ପାରବାର, ଏନ୍ତେ ମୁଖ୍ୟମନ୍ତ୍ରୀ ଆମକୁ ମିଳିଛେ ସେ ଜଗନ୍ନାଥ ଆର ମା ସମଲେଇର ଆଶୀର୍ବାଦ।
ଯେ ଆପଣ ଜାଣିଛନ୍ କି ନାଇଁ, ଆମର ପଦମପୁର ବାସୀ ସମ୍ବଲପୁରୀ ଗୀତ କେ ବଢିଆ ବହୁତ ପସନ୍ଦ କରସନ୍, ବड़ा ପସନ୍ଦ କରସନ୍। ଆପଣ ଜାଣିଛନ୍, ଗୀତ ଗାସନ୍ କି ନାଇଁ?
ହଁ, ଆରେ ଆମର ତ ବରଗଡ଼ ଆଜ୍ଞା ଆମର ଘର ଆଏ, ଆମର ପଦମପୁର ଆମର ଘର ଆଏ, ଆମେ ତ ନାଇଁ ଜାନୁ ବୋଲେ କେନ୍ତା ହେଲା? ସେଟା ଦରକାର ଆଏ। ସମ୍ବଲପୁରୀ ଗୀତ ଯଦି ନା ହୁଏନୁ ତାହେଲେ ତ କିଛି ବି ନାଇଁ ହୁଏ।
ବୋଲେ ଆପଣ ସମସ୍ତେ ଥାପଡ଼ି ପିଟବେ, ମୁଇଁ ଗାନା ଗାଇବି। ହଁ ବୋଲେ ଗାଇବି।
ତାହେଲେ ମାରି ଗୋଟେ ହୁଳୁହୁଳି ପଡ଼ିବ ମୋର ବହେନ ଆଜି ଗୀତ ଗାଇବେ ଆପଣଙ୍କ ସାମ୍ନାରେ।
ବାବୁ ତ ଆମରି ନେତା, ଦୁଃଖୀ ରଙ୍କିକର ସାହା ଭରସା, ଶଙ୍ଖ ଚିହ୍ନାଥି ମୁହୁର ଲଗେଇ ଆସ ଦେମା ଆମେ ତାଙ୍କୁ ଜିତେଇ। ପଦମପୁରର ଉନ୍ନତି ଲାଗି, ପଦମପୁରର ଉନ୍ନତି ଲାଗି ଶଙ୍ଖ ବଜେଇ ଦେମା ଜିତେଇ, ଦେମା ଜିତେଇ ରେ ଡାଲଖାଇ ଗୋ।
ବଢିଆ ଗାନାଟେ କରିଛୁ ହୋ।
ଆପଣ ନେ କରିବା ଯେ।
ହୃଦୟର କଥା ଏଇଟା। ଯେନ୍ ମାନେ ଇନୁ ବସିଛନ୍ ସବେ ଜାଣିଛନ୍, ଏଇଟା କେନ୍ସି ନାଟକ ଡ୍ରାମା କରିକିରି ଆମେ ଆପଣଙ୍କର ଆଗେ କଥା ନା କହିବାର ଆଜ୍ଞା। ମାର କଥା ମାଉସୀର ଆଗରେ ଆର୍ ବାପାର କଥା କାକା ଆଗରେ କହିଲେ ସେଟା ଶୋଭା ନାଇଁ ପାଏ। ଆପଣମାନଙ୍କର ସାମ୍ନାରେ ନବୀନ ବାବୁଙ୍କର କଥା, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର କଥା, ଆପଣଙ୍କ ନେତାର କଥା କହିବାଟା ଧୃଷ୍ଟତା ବୋଲିକିରି କହୁଛି। ନା କହ ବାବୁ, ସେମାନେ ଜାଣିଛନ୍, ତମେ ଆଉ ଜହନ ନା କହ। ଜୟ ଜଗନ୍ନାଥ। ମୋର ଦାଦା ଜଣେ ହାତ ହଲଉଛନ୍, ପ୍ରଭୁ ପ୍ରଭୁ ମଙ୍ଗଳ କରୁନ୍।
ମା ମାନେ ବଡ଼ା ଔଷଧ ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦେଖିବା ଲାଗି। କାଁ ହେଲେ ଜାଣିଛନ୍ କେ? ଜାଣିଛନ୍ କାଁ ହେଲେ ଔଷଧ ଅଛନ୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନେ କେନ୍ତା ଉନ୍ନତି କରବେ ବୋଲିକିରି ଏଇ କଥାଟା ତାଙ୍କର ମୁଣ୍ଡ ଭିତରେ ସବୁବେଳେ ରହୁଛି ଆର୍ କରୁଛନ୍ ବୋଲିକିରି ଆଜି ଏତିକି କଥା।
ଠିକ। ଆଗରୁ ଯେତେବେଳେ କୁନା ଆଜ୍ଞା, ଆମର ପଶ୍ଚିମ ଓଡ଼ିଶା କଥା କହୁଛେ ମୁଇଁ। ତ ଇନୁ ବଡ଼ ହେଇଛେ, ଇନ ଜନ୍ମ ହେଇଛେ, ଇନୁ ପଢିଛେ। ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଆଡ଼େ କାଣା ହଉଥିବା ସେ କଟକ ସାଇଡରେ ମୁଇଁ ନାଇଁ ଜାନେ, ଆପଣ ବି ଅବଶ୍ୟ ପଶ୍ଚିମ ଓଡ଼ିଶାର ଲୋକ। ବାକି ଆମର ମା ମାନେ ସଭା ସମିତି ହେଲେ 20 ବର୍ଷ 22 ବରଷ ତଲେ ବାହାରକେ ନାଇଁ ବାହାରୁଥାଇ। ଏବେ ଯଦି ଆପଣ ଦେଖିବେ, ସାଂସ୍କୃତିକ ସଭା ହଉ, ସାମାଜିକ ସଭା ହଉ, ରାଜନୈତିକ ସଭା ହଉ କି ସରକାରୀ ସଭା ସମିତି ହଉ, ସବୁ ନେ ଆଗ ଧାଡ଼ି ନେ ମୋର ମା ମାନେ। ତାଙ୍କର ଲାଗି ଗୋଟେ କରତାଲି ହେଇଯାଉ।